କନିକା ପ୍ରଜା ଆନ୍ଦୋଳନର 100 ବର୍ଷ ପୂର୍ତ୍ତି ଅବସରରେ ରାଜକନିକାରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେସି ଲାଲ ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବୋଧିତ କରିଥିଲେ କନିକାବାସୀଙ୍କୁ। କନିକା ପ୍ରଜା ଆନ୍ଦୋଳନକୁ ଆଜି 100 ବର୍ଷ ପୁରିଲା। 1922 ମସିହାରେ ଆଜିର ଦିନରେ ଅତ୍ୟାଚାରୀ କନିକା ରାଜା 64 କରକୁ ବିରୋଧ କରି ରାଜକନିକା ମେଘପୁର ଓ ଜୋରଳ ମଧ୍ୟଭାଗରେ ଥିବା ବେବ୍ରତା ସରୋବର ନିକଟରେ ସଂଗଠିତ ହୋଇଥିବା କନିକା ପ୍ରଜା ମେଳି। ଏହି ମେଳିର ମନ ଗୁଆଳ ଥିଲେ ବିଶୁ ସେଠୀ ଓ ବିଶୁନି ମଢୁଆଳ। ବ୍ରିଟିଶ ପୋଲିସକୁ ସଜାଇ ରଖିଥିବା କନିକା ରାଜାଙ୍କର ଚକ୍ରାନ୍ତରେ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ ଏହି ଦୁଇ କନିକା ବୀର। ଆଜି ସେହି ପ୍ରଜାମେଳିକୁ 100 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେସି ଲାଲ। ପ୍ରଥମେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ରାଜ୍ୟପାଳ କନିକା ବ୍ଲକ ସଭାଗୃହରେ ଏକ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ରାଜ୍ୟପାଳ କନିକାବାସୀଙ୍କୁ ସମ୍ବୋଧିତ କରିଥିଲେ। ସଭାରେ ଅଭିଭାଷଣ ରଖୁଥିବା ବେଳେ ବାସୁ ବିଶୁନୀଙ୍କର ବଂଶଧରକୁ ଡାକି ମଞ୍ଚରେ ବସାଇ ସମ୍ବୋଧିତ କରିଥିଲେ। ଏହି ଅବସରରେ କନିକାର କିଛି ପ୍ରତିଭାଙ୍କୁ ରାଜ୍ୟପାଳ ସମ୍ବୋଧିତ କରିଥିଲେ।
ଯେହେତୁ ଆମର ବାସୁ ବିଶୁନି ଏଇଠି ପ୍ରଜା ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଏବଂ ଏଇ ମାଟି ପାଇଁ ଶହୀଦ ହେଇଥିଲେ, ଆମେ ସମସ୍ତେ ତାଙ୍କ ପାଇଁ, ସେମାନେ ସମସ୍ତେ ଆମ ପାଇଁ ଚିର ନମସ୍ୟ। ଏବଂ ଯେଉଁ ଶହୀଦ ସ୍ମୃତି ସ୍ତମ୍ଭ ହେଇଛି, ତାଙ୍କୁ କିପରି ଆହୁରି ଅଧିକ ସମ୍ମାନ ମିଳିପାରିବ ଏବଂ ଆମେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଆହୁରି କିପରି ଭଲ ଭାବରେ ସ୍ମୃତିସ୍ଥଳ ହିସାବରେ ଡେଭଲପ୍ କରିପାରିବୁ, ସେଇ ଦିଗରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ମୋ ନାଁ ଶେଷଦେବ ନାୟକ, ମୁଁ ପ୍ରଫେସନରେ ଜଣେ ଲୟାର।
କ'ଣ କହିବେ, ଆଜି 100 ବର୍ଷ ପୁରିଲା ବାସୁ ବିଶୁନିଙ୍କ ପ୍ରତିବାଦରେ ଆଜି ରାଜ୍ୟପାଳ ଆସୁଛନ୍ତି। ଯେହେତୁ ଅବହେଳିତ ହେଇକି ପଡ଼ିଥିଲା, ବର୍ତ୍ତମାନ କଲର୍ ବି ହେଇପାରିଲାନି, କ'ଣ କହିବେ ଆକୁ ଆଦିବାସୀ ହିସାବରେ କ'ଣ କହିବେ?
ନାଇଁ, ମୁଁ ଆପଣଙ୍କର ଏ କଥାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଥିରେ ପ୍ରଶାସନ ଏବଂ ଏ ଅଞ୍ଚଳର ଲୋକଙ୍କର ଆନ୍ତରିକତାର ଅଭାବରୁ ଆଜି ଏ ପ୍ରକାର ଅବସ୍ଥାରେ ଗୋଟେ ସ୍ମୃତିସ୍ତମ୍ଭ ଅଛି। ଯିଏ ଆମ ପାଇଁ ମାନେ ଗୁଳି ଖାଇ ଦେହତ୍ୟାଗ କରିଥିଲେ, ଆମେ ତାଙ୍କର ପୂଜ୍ୟ ପୂଜାର ବ୍ୟବସ୍ଥାରୁ ବହୁତ ଦୂରରେ ଅଛୁ। ତେଣୁ ଇଏ ଅତ୍ୟନ୍ତ ମାନେ ପରିତାପର ବିଷୟ, ଦୁଃଖର ବିଷୟ ମଧ୍ୟ। କିନ୍ତୁ ମୋ ମତରେ ପ୍ରଶାସନ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହିଁ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଏଇ ପୂଜ୍ୟ ପୂଜାର ବ୍ୟବସ୍ଥା ଭିତରେ ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କ ପ୍ରତି ଟିକେ ଆନ୍ତରିକତା ଦେଖାନ୍ତୁ। ଆମେ ଆଶା କରୁଛୁ, ଯେହେତୁ ରାଜ୍ୟପାଳ ମହାମହିମ ଗଣେସି ଲାଲ ଅଛନ୍ତି, ତେଣୁ ତାଙ୍କ ପ୍ରତି ଆମର ଆସ୍ଥା ପ୍ରକଟ କରୁଛୁ ଆମେ ଯେ ନିଶ୍ଚିତ ଭାବରେ ସେ ଆଜି ଏ ଦୃଶ୍ୟକୁ ଦେଖି ଗଲା ପରେ ନିଶ୍ଚିତ ଭାବରେ ଏଥିପ୍ରତି ତାଙ୍କର ଗୋଟେ ଅନୁକମ୍ପା ଆସିବ ଏବଂ ସରକାରଙ୍କ ପାଖରେ ସେ ନିଶ୍ଚିତ ଭାବରେ ତାଙ୍କର ଉପସ୍ଥାପନ କରିବେ ଏବଂ ଆଜି ଦିନଠାରୁ ଆଶା କରୁଛି ବୋଧ ଏହାର କିଛି ଅଗ୍ରଗତି ଘଟିବ।
रहनी चाहिए। क्यों? ताकि भारत को फिर से कोई भी बाहर का व्यक्ति आकर शरारत ना कर सके, ठीक है ना? शहीदों की चिताओं पर लगेंगे हर बरस मेले, वतन पर मिटने वालों का यही नामो निशान होगा।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।